ଏଲ୍ଆଇସି କରିଥିଲେ ସାବଧାନ, ଆସିପାରେ ଏମିତିକା ଫେକ୍ କଲ୍। ଏକଥା ଆମେ କହୁନୁ, ନିଜେ କହୁଛି ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି। ଯେଉଁମାନଙ୍କର ଏଲ୍ଆଇସି ରହିଛି, ତାଙ୍କ ପାଖକୁ ଆସୁଛି ଫେକ୍ ଫୋନ୍ କଲ୍। କିଛି ଠକ ନିଜକୁ ଏଲ୍ଆଇସି ଅଧିକାରୀ କିମ୍ବା ଏଜେଣ୍ଟ କହି ଗ୍ରାହକଙ୍କୁ ହଇରାଣ ହରକତ କରୁଛନ୍ତି। ଏମିତିକି ଗ୍ରାହକଙ୍କ ମୋବାଇଲ କିମ୍ବା ଲ୍ୟାଣ୍ଡଲାଇନ୍କୁ ବିଭିନ୍ନ ସମୟରେ ଫୋନ୍ କରୁଛନ୍ତି। ଆଉ ଫୋନ୍ଟି ଉଠାଇବା କ୍ଷଣି ସେମାନେ ଗ୍ରାହକଙ୍କୁ ପଲିସି ବିଷୟରେ ବୁଝାଇବା ସହ ସରେଣ୍ଡର କରିବାକୁ ପ୍ରଥମେ କହୁଛନ୍ତି। ପରେ ଭଲ ରିଟର୍ଣ୍ଣ ପାଇବାର ଲୋଭ ଦେଖାଇ ଗ୍ରାହକଙ୍କଠାରୁ ଭଲ ରାଶି ଆଦାୟ କରିବାରେ ସକ୍ଷମ ହେଉଛନ୍ତି। ଏମିତିକା ବହୁ ଅଭିଯୋଗ ଆସିବା ପରେ ନିଜ ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ସତର୍କ ସୂଚନା ଜାରି କରିଛି ଦେଶର ସର୍ବବୃହତ୍ ଅର୍ଥ ଲଗାଣକାରୀ ସଂସ୍ଥା ଏଲ୍ଆଇସି। ବିଭିନ୍ନ ସମୟରେ ଗ୍ରାହକଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାଣ୍ଡଲାଇନ୍କୁ ଫେକ୍ କଲ୍ କରି ହଇରାଣ ହରକତ କରାଯାଉଛି। ବେଳେବେଳେ କିଛି ଠକ ନିଜକୁ ଆଇଆର୍ଡିଏ ଅଧିକାରୀ କହି ଗ୍ରାହକଙ୍କୁ ମାରାଥନ କଲ୍ କରୁଛନ୍ତି। ଏହି କଲ୍ରେ ସେମାନେ ବୀମା ପଲିସି ସହିତ ଜଡ଼ିତ ଲାଭକୁ ବଢ଼ାଇ ଚଢ଼ାଇ କହିଥାନ୍ତି। ଶେଷରେ ଏମିତି କଲେ ଏମିତି ହେବ କହି ଗ୍ରାହକଙ୍କ ମନ ଜିଣିବାକୁ ଚେଷ୍ଟା କରିଥାନ୍ତି। ପରେ ପଲିସି ସରେଣ୍ଡର କରିବାକୁ ଗ୍ରାହକଙ୍କୁ ପ୍ରବର୍ତ୍ତାଉଥିବା ଅନେକ ଅଭିଯୋଗ ହୋଇଛି। ପଲିସି ସରେଣ୍ଡର କରାଇ ଭଲ ରିଟର୍ଣ୍ଣ ପାଇବାର ଲୋଭ ଦେଖାଇ କିଛି ଗ୍ରାହକଙ୍କଠାରୁ ଭଲ ରାଶି ମଧ୍ୟ ଆଦାୟ କରାଯାଇଛି। ବେଳେବେଳେ କିଛି ଗ୍ରାହକଙ୍କ ଦ୍ୱାରା ସରେଣ୍ଡର କରାଯାଇଥିବା ଅର୍ଥକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ନିବେଶ କରାଇ ଦିଆଯାଉଛି। ଏହିପରି ଭାବେ ପଲିସି ହୋଲ୍ଡର୍ସକୁ ବିଭିନ୍ନ ଠକ କମ୍ପାନୀର ପ୍ରତିନିଧି ବିଭ୍ରାନ୍ତି କରୁଥିବା ଏଲ୍ଆଇସିର ନଜରକୁ ଆସିଛି। କୌଣସି ପଲିସି ସରେଣ୍ଡର କରିବାକୁ କମ୍ପାନୀ ପରାମର୍ଶ ଦେଉନଥିବା ଗ୍ରାହକମାନଙ୍କୁ ଏଲ୍ଆଇସି ଜାରି କରିଥିବା ଆଲର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି। ଅଜଣା ନମ୍ବରରୁ ଆସୁଥିବା ଫୋନ୍ କଲ୍କୁ ନ ଉଠାଇବା ପାଇଁ ଏଲ୍ଆଇସି ନିଜ ଗ୍ରାହକଙ୍କୁ ନିବେଦନ କରିଛି। ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ରେ ଗ୍ରାହକମାନେ ସେମାନଙ୍କର ପଲିସି ପଞ୍ଜୀକରଣ କରାଇବାକୁ କୁହାଯାଇଛି। ଫଳରେ ସଠିକ୍ ସୂଚନା ଗ୍ରାହକମାନେ ପାଇପାରିବେ। ଏହାସହ ଏଲ୍ଆଇସି ନିଜର ଗ୍ରାହକମାନଙ୍କୁ ଏସବୁ ବିଷୟ ଉପରେ ଧ୍ୟାନ ଦେବାକୁ ଅନୁରୋଧ ମଧ୍ୟ କରିଛି। କେବଳ ଏଜେଣ୍ଟମାନଙ୍କଠାରୁ ପଲିସି କିଣିବାକୁ ପରାମର୍ଶ ଦେଇଛି ଏଲ୍ଆଇସି। ଏପରିକି ଯାହାର ଆଇଆର୍ଡିଏ ଲାଇସେନ୍ସ ଥିବ କିମ୍ବା ଏଲ୍ଆଇସି ଦ୍ୱାରା ଦିଆଯାଇଥିବା ଆଇଡି କାର୍ଡ ଥିବ, ତା ପାଖରେ ହିଁ ପଲିସି ବିଷୟରେ କଥାବାର୍ତ୍ତା ହେବାକୁ କୁହାଯାଇଛି। ଦ୍ୱିତୀୟରେ, ଯଦି କୌଣସି ବ୍ୟକ୍ତିଙ୍କୁ କିଛି ବିଭ୍ରାନ୍ତିକର କଲ୍ ଆସୁଛି, ତେବେ ସେମାନେ co_crm_fb@LICଇଣ୍ଡିଆକୁ ଇମେଲ୍ କରି ଅଭିଯୋଗ ଦାଖଲ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। କୌଣସି ବି ପରିସ୍ଥିତିରେ ଗ୍ରାହକ ବାରମ୍ବାର ଫେକ୍ କଲ୍ ଯୋଗୁଁ ହଇରାଣ ହେଲେ ଏଲ୍ଆଇସି ୱେବସାଇଟ୍କୁ ଯାଇ ଗ୍ରିଭେନ୍ସ ରେଡ୍ରେସାଲ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଏଲ୍ଆଇସି କମ୍ପାନୀ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।